ଏମସିଏଲ୍ର ହିଙ୍ଗୁଳା କୋଇଲା ଖଣି ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଆଜି ତାଳଚେର ସ୍ଥିତ ଗୋପାଳ ପ୍ରସାଦ ଗାଁର ଶତାଧିକ ପରିବାର ତୁରନ୍ତ ସ୍ଥାୟୀ ନିଯୁକ୍ତି ଏବଂ ଥଇଥାନ ଦାବି ନେଇ ଧାରଣା ଦେଇଛନ୍ତି। ଗୋପାଳ ପ୍ରସାଦ ଗାଁର ଫେଜ୍ 3 ସ୍ଥିତ ଗାଁର 192 ଏକର ଜମିକୁ ତୁରନ୍ତ ଆୱାର୍ଡ ପାସ୍ କରାଇ କ୍ଷତିପୂରଣ ରାଶି ପ୍ରଦାନ, ଏମସିଏଲ୍ରେ 140 ପରିବାରକୁ ସ୍ଥାୟୀ ନିଯୁକ୍ତି ବା ଚାକିରି ସହିତ ଥଇଥାନ କରାଯିବା ଆଦି ଦାବି ନେଇ ଧାରଣା ଦିଆଯାଇଛି। ଆନ୍ଦୋଳନ ଯୋଗୁଁ କୋଇଲା ଉତ୍ତୋଳନ ଏବଂ ପରିବହନ କାମ ଠପ୍ ହୋଇଯାଇଥିବା ସୂଚନା ମିଳିଛି। ତେବେ ନେଇ ଖଣି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ପ୍ରଥମ ଦାବି ହେଉଛି ଆମର ଯେଉଁ ସାର୍ ପ୍ରଶାସନ ଆମ ଦେଇଥିଲେ, ଟାଇମ୍ ଥିଲେ ଜୁନ୍ 15 ସୁଦ୍ଧା ଲ୍ୟାଣ୍ଡ ଆଡ଼ପାସ୍ ଆସିବ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? ପ୍ରଥମ ଦାବି। ସେକେଣ୍ଡ ଦାବି, ଆମର ଲ୍ୟାଣ୍ଡକୁ ଆଡ଼ପାସ୍ ନେଇନି କଟ ଡେଟ୍ କରାଯାଉ, ଯାହା ଲୋକମାନେ ପ୍ରୋସେସ୍ ଚାକିରି ପ୍ରୋସେସ୍ ହେବ, ଜବ୍ ଫେଜ୍ 3ର। ଆଉ ଥାର୍ଡ଼ ଦାବି, ଯେମିତି କୁସୁମା ମଲ୍ୟନ୍ଦ ଷ୍ଟ୍ରକ୍ଚର ଯେମିତି ଆଡ଼ପାସ୍ ନେଇନି ପେମେଣ୍ଟ କରାହେଇଥିଲା, ଆମର ଫେଜ୍ 3ର ସେମିତି ପେମେଣ୍ଟ କରାଯାଉ।
ଏମସିଏଲ୍ର ହିଙ୍ଗୁଳା କୋଇଲା ଖଣି ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଆଜି ତାଳଚେର ସ୍ଥିତ ଗୋପାଳ ପ୍ରସାଦ ଗାଁର ଶତାଧିକ ପରିବାର ତୁରନ୍ତ ସ୍ଥାୟୀ ନିଯୁକ୍ତି ଏବଂ ଥଇଥାନ ଦାବି ନେଇ ଧାରଣା ଦେଇଛନ୍ତି। ଗୋପାଳ ପ୍ରସାଦ ଗାଁର ଫେଜ୍ 3 ସ୍ଥିତ ଗାଁର 192 ଏକର ଜମିକୁ ତୁରନ୍ତ ଆୱାର୍ଡ ପାସ୍ କରାଇ କ୍ଷତିପୂରଣ ରାଶି ପ୍ରଦାନ, ଏମସିଏଲ୍ରେ 140 ପରିବାରକୁ ସ୍ଥାୟୀ ନିଯୁକ୍ତି ବା ଚାକିରି ସହିତ ଥଇଥାନ କରାଯିବା ଆଦି ଦାବି ନେଇ ଧାରଣା ଦିଆଯାଇଛି। ଆନ୍ଦୋଳନ ଯୋଗୁଁ କୋଇଲା ଉତ୍ତୋଳନ ଏବଂ ପରିବହନ କାମ ଠପ୍ ହୋଇଯାଇଥିବା ସୂଚନା ମିଳିଛି। ତେବେ ନେଇ ଖଣି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ପ୍ରଥମ ଦାବି ହେଉଛି ଆମର ଯେଉଁ ସାର୍ ପ୍ରଶାସନ ଆମ ଦେଇଥିଲେ, ଟାଇମ୍ ଥିଲେ ଜୁନ୍ 15 ସୁଦ୍ଧା ଲ୍ୟାଣ୍ଡ ଆଡ଼ପାସ୍ ଆସିବ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? ପ୍ରଥମ ଦାବି। ସେକେଣ୍ଡ ଦାବି, ଆମର ଲ୍ୟାଣ୍ଡକୁ ଆଡ଼ପାସ୍ ନେଇନି କଟ ଡେଟ୍ କରାଯାଉ, ଯାହା ଲୋକମାନେ ପ୍ରୋସେସ୍ ଚାକିରି ପ୍ରୋସେସ୍ ହେବ, ଜବ୍ ଫେଜ୍ 3ର। ଆଉ ଥାର୍ଡ଼ ଦାବି, ଯେମିତି କୁସୁମା ମଲ୍ୟନ୍ଦ ଷ୍ଟ୍ରକ୍ଚର ଯେମିତି ଆଡ଼ପାସ୍ ନେଇନି ପେମେଣ୍ଟ କରାହେଇଥିଲା, ଆମର ଫେଜ୍ 3ର ସେମିତି ପେମେଣ୍ଟ କରାଯାଉ।